କଳାହାଣ୍ଡି ଜିଲ୍ଲା କଲମପୁରରେ ବିଜେଡିର ପଦଯାତ୍ରା ସମୟରେ ମହାବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ଦାବିରେ ବିଧାୟକଙ୍କୁ ଅଟକାଇଲେ ଛାତ୍ରଛାତ୍ରୀ। ବିଜୁ ଜନତା ଦଳର ଶେଷ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ସମୟରେ କଲମପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପଦଯାତ୍ରାରେ ସାମିଲ ଥିବା ବିଧାୟକ ମୌସୁଧି ବାଗଙ୍କୁ ରାସ୍ତାରେ ଅଟକାଇବା ସହିତ ମହାବିଦ୍ୟାଳୟରେ ହେଉଥିବା ଅନିୟମିତତା ଏବଂ ଅଧ୍ୟାପକ ଅଭାବ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ହେଉଥିବା କଥା ଜଣାଇଥିଲେ ଓ ତୁରନ୍ତ ଅଧ୍ୟାପକ ପଦବୀ ପୂରଣ ପାଇଁ ଦାବି କରିଥିଲେ। ଦାବି ପୂରଣ ନହେଲେ ପଦଯାତ୍ରାକୁ ଆଗକୁ ବଢ଼ିବାକୁ ଦେବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ତେବେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏଭଳି ପଦଯାତ୍ରାକୁ ରାସ୍ତାରେ ରୋକିବା ନେଇ ଧର୍ମଗଡ଼ ବିଧାୟକଙ୍କ ସହିତ ବିଜେଡି କର୍ମୀମାନଙ୍କୁ ହଟହଟା ହେବାକୁ ପଡ଼ିଥିଲା। ପର ମୁହୂର୍ତ୍ତରେ ପଦଯାତ୍ରାକୁ ଛାତ୍ରଛାତ୍ରୀମାନେ ରାସ୍ତାରେ ଯିବାକୁ ଦେଇଥିଲେ। ପରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ସଭାପତି ପୁଷ୍ପେନ୍ଦୁ ସିଂହଦେଓ କଲେଜକୁ ଯାଇ ଅଧ୍ୟାପକ ନିଯୁକ୍ତି କିପରି ଯଥାଶୀଘ୍ର ହୋଇପାରିବ ତାହା ଉପରେ ଗୁରୁତ୍ୱ ଦେବ ବୋଲି ମତ ପ୍ରକାଶ କରିଥିଲେ। ତେବେ ଦେଖାଯାଉ କଲେଜର ସମସ୍ୟା ଉପରେ ବିଧାୟକ ଓ ଜିଲ୍ଲା ସଭାପତି କେତେ ଗୁରୁତ୍ୱ ଦେଉଛନ୍ତି, ତାହାରି ଅପେକ୍ଷାରେ କଲେଜ ଛାତ୍ରଛାତ୍ରୀ, ଅଭିଭାବକ ଓ କଲମପୁରର ତମାମ ଜନସାଧାରଣ।
ଅଧ୍ୟାପକ ନେଇନା, ଆମର ସବୁ କ୍ଲାସ୍ ନେଇ ହେବାର୍। ଆମରଟା 12 ବଜା ଭିତରେ କ୍ଲାସ୍ ଛୁଟି ହେଇଯାଉଛେ। ଆମର ମାତ୍ର ଦୁଇଟା ଏକା କ୍ଲାସ୍ ହଉଛେ। ଆମେ ଓଡ଼ିଆ ଅପସନାଲ ବାଲେ, ଆମର ଓଡ଼ିଆ ଅପସନାଲଟା ଗୋଟେ ବି କ୍ଲାସ୍ ନେଇ ହେବାର୍ ତା। ବାକି ବି ଆମେ ଏକ୍ଜାମ ଦେମୁ କେନ୍ତି କିନା? ଆମର ଯେହେତୁ ଶିକ୍ଷକ ନେଇନା, ତ ଆମେ ପଢ଼ମୁ କେନ୍ତି କିନା? ଯେହେତୁ ଆମର ଇଂଲିଶ ସାର୍ ଅଛନ୍, ଇଂଲିଶ ସାର୍ ବି ଗୋଟେ ଚାପ୍ଟର ଗୋଟେ ଦିନେ ସରେଇ ଦଉଛନ୍, ଆମେ କିଛି ବି ବୁଝି ନାଇଁ ପାରବାର୍। ଆର୍ ସାର୍ ନେଇକେ ସପ୍ତାହକେ ଗୋଟେ ଦୁଇ ଥର ଏକା କ୍ଲାସ୍ କରି ଯାଉଛନ୍, ବେଶୀ ଟାଇମ୍ ବି କ୍ଲାସ୍ ନାଇଁ କରବାର୍ ଆମରଟା। ଆର୍ ଯେତେବେଲେ ବି କ୍ଲାସ୍ କରୁଛନ୍, ଘଣ୍ଟେ 2 ଘଣ୍ଟା ବହୁତ ଟାଇମ୍ କ୍ଲାସ୍ ନଉଛନ୍। ଆର୍ ଆମର ଲାଇବ୍ରେରୀ ବି ନେଇନା, ଲାଇବ୍ରେରୀରେ ବୁକ୍ ବି ନେଇନା। ଆମକେ ଯେନ୍ ବୁକ୍ ପଢ଼ା ଯାଉଛେ, ଯେନ୍ ଲେଖକରଟା ପଢ଼ା ଯାଉଛେ, ସେ ବୁକ୍ ବି ଆମକେ ନେଇ ଦିଆଯିବାର। ଯିଏ କି ବୁକ୍ ମାଗି ଯାଉଛନ୍, ସେ ସାର୍ ମାନେ ବି ମିସବିହେଭ କରୁଛନ୍। ଗର୍ଲସ କେ ଗର୍ଲସ ପରା କି ବଏଜ୍ କେ ବଏଜ୍ ପରା ବି କଥା ନାଇଁ ହେବାର, ସେମାନେ ଆମକେ ମିସବିହେଭ ଦଉଛନ୍। ଆର୍ କମନ ରୁମ୍ ବି ନେଇନା, ଗର୍ଲସ ମାନଙ୍କଟା ବି ନେଇନା, ବଏଜ୍ ମାନଙ୍କଟା ବି ନେଇନା। ଆମକେ ସବୁ କିଛି ସୁବିଧା ଦିଆଯାଉ। ପିଇବା ଲାଗି ପାଣି ବି ଆମେ କଲେଜର ବାଉଣ୍ଡ୍ରି ଆଗକେ ଯିବାକେ ପିଇବା ଲାଗି ପଡୁଛେ।
ସାର୍, କଲେଜରେ ତ କିଛି ବି ଆକ୍ଚୁଆଲି ନାଇଁ ନା ସାର୍, ଟିଚର୍ ନାଇଁ ନା, କିଛି ନା। ଆମେ କାଣା ପଢ଼ିକିନା ଫାର୍ଷ୍ଟ ଏକ୍ଜାମ୍ ଦେମୁ? ତ ତାପରେ ବି କିଛି ବି ସାର୍କେ କମ୍ପ୍ଲେନ୍ କଲାବେଲେ ବି ସାର୍ କିଛି ବି ନାଇଁ କହେବା କି ଅତିଥି ଭାବରେ ବି କାହାକେ ବି ନାଇଁ ଡାକବା ସାର୍। ଆର୍ କହିଲେ ଡାକ ବୋଲିକିନା କହିଲେ, ସେ ଆମନେ କଲେଜରେ ପଇସା ନାଇଁ ନା ବୋଲିକିନା କହିଲେ। ତାପରେ ସାର୍ ଲାଇବ୍ରେରୀ ଗଲେ, ଲାଇବ୍ରେରୀ ଗଲା ପରେ ବି ସାର୍ ଆମକେ ମିସବିହେଭ୍ କଲେ ସେଦିନ ସାର୍। ଆଉ Library sir.
କିଏ misbehave?
ସେ କହିଲେ ଯେ ଇନେ କାଣା ଅଛି ତମେ ଆକ୍ଚୁଆଲି ଲାଇବ୍ରେରୀ ଯେନ୍ ବୁକ୍ ଆମେ ପଢ଼ୁଛୁଁ, ସେ ବୁକ୍ ଏକା ଆଭେଲେବୁଲ୍ ନାଇଁ ନା ସାର୍। କାଣା କେ ଅଲଗା ଅଲଗା ବୁକ୍ ହିଁ ପଢ଼ୁଛୁଁ।
ଆର୍ ଗୋଟେ ବୁକ୍ ବି ନାଇଁ ନା। ଆମେ କହିଲୁ ସାର୍।
ଆମେ ସେଦିନ ଆନି ଗଲା କି ଆମକେ କଭର ବି ଦେଖେ, ଯା ତୁଇ ଟାମରିକିନା ଆନବୁ, ଟାମରିକିନା ଆନବୁ, ରଖିଛୁ ହେଲେ ତୁଇ ଆନବୁ ବୋଲିକିନା ଆମକୁ କହିଲେ।
ହଏ ସାର୍। ଆର୍ ଆମେ କହିଲୁ କି ନାଇଁ ବୁକ୍ ନେଇ ନା, କାଇଁ ଯେ କଲେଜରେ ବେଲା କାମ କେ ସେଟା ତୁଇ ପିଲା ଭାଉ କରୁଛୁ ବୋଲଛନ୍ ସାର୍।
ଆମକେ ବହୁତ ଭାଉ କରୁଛୁ ସାର୍ ବୋଲିକିନା କହୁଛନ୍।
କଲମପୁରରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।